ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ତେବେ ଆଜି ଭିଡ଼ିଓର ଆବଶ୍ୟକତା କ'ଣ ପଡ଼ିଲା? ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିଛି, କାହିଁକିନା ଆଜି ଶିକ୍ଷକ ସମାଜ ବହୁତ ଅସୁବିଧାରେ ଅଛନ୍ତି। ଆଜି ଆପଣଙ୍କର ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାହେଇଛି। ଆଜି ଶିକ୍ଷକ ସମାଜକୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରାହେଇଛି, ନାଲି ଆଖି ଦେଖିବା ପାଇଁ ଚେଷ୍ଟା କରାହେଇଛି। ତ ଛୁଟି ଆପଣଙ୍କର ଯେଉଁ ହକ୍, ଆପଣଙ୍କର ଯେଉଁଟା କନଷ୍ଟିଟ୍ୟୁସନାଲ ଲିଭ୍, ଆପଣଙ୍କର ଅନ୍ୟ କର୍ମଚାରୀମାନେ ସମସ୍ତେ 82 ଡେଜ୍ ଲିଭ୍ ପାଉଛନ୍ତି, ଶିକ୍ଷକମାନେ 84 ଡେଜ୍ ଲିଭ୍ ପାଉଛନ୍ତି। ଏଇ 84 ଡେଜ୍ ଲିଭ୍ ଭିତରେ ଆସୁଛି vacation 38 days excluding Sundays। ତ ଆକୁ ମଧ୍ୟ ଯେତେବେଳେ ସରକାର ଏବଂ ଡିପାର୍ଟମେଣ୍ଟ ଆପଣଙ୍କ ଆକ୍ରୋଶମୂଳକ ଭାବରେ ଶିକ୍ଷକମାନଙ୍କୁ କାର୍ଯ୍ୟ ନିୟୋଜିତ କଲେ ଏବଂ ଆପଣ ତାକୁ ବିରୋଧ କଲେ, ସେ ସମୟରେ ଆପଣଙ୍କ ଦରମା ବନ୍ଦ କରିଦିଆଯିବ ବୋଲି କ୍ଲିୟର କଟ୍ ଚିଠି ଆସିସାରିଛି। ଅର୍ଥାତ୍ ମେ ମାସ, ଜୁନ୍ ମାସ ଶିକ୍ଷକମାନଙ୍କୁ ଦରମା ମିଳିବ ନାହିଁ। ଏବଂ କ'ଣ ପାଇଁ? ଯେଉଁମାନେ ତାଙ୍କ କଥା ରାଜି ନ ହେବେ, ଚପରାସି ନ ହେବେ, ଯେଉଁମାନେ ଆପଣଙ୍କର ଠେଙ୍ଗା ଧରି ସ୍କୁଲ ନ ଜଗିବେ, ବିଭିନ୍ନ ପ୍ରକାର କାମ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଇରନ୍ ବଟିକା ବାଣ୍ଟିବା, ଆପଣଙ୍କର ଯେଉଁ ରହିଛି ରିମିଡ଼ିଆଲ କ୍ଲାସ୍, କନ୍ଧମାଳରେ ରିମିଡ଼ିଆଲ କ୍ଲାସ୍ ସକାଳ 7ରୁ ସକାଳ 9 କରାଯିବା ଏବଂ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିକି ୱେଦର ଆଣ୍ଡ ଆପଣଙ୍କର ହିଟ୍ ୱେଭ୍, ବର୍ଷା, ଏସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ ନ କରିବା ଏବଂ ହେଲ୍ପ ଡେସ୍କରେ କାମ ନ କରିବା, ଭ୍ୟାରିୟସ୍ ଡ୍ୟୁଟିଜ୍ ଦିଆହେଇଛି, SEBC survey ଡ୍ୟୁଟି, ଏସବୁ ବିରୋଧ କରିଥିଲେ କାଲି ମ୍ୟାଡ଼ାମ ଆପଣଙ୍କର ଗଞ୍ଜାମରେ ଏବଂ ବହୁତ ସାରା ଆପଣଙ୍କର ବ୍ଲକରେ ବିରୋଧ କରାଯାଇଥିଲା। ବ୍ଲକରେ ଆପଣ ଦେଖିଛନ୍ତି, ବହୁତ ସାରା ରହିଛନ୍ତି ଶିକ୍ଷକ ସଂଘମାନେ ବିରୋଧ କରିଥିଲେ, ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘମାନେ ବିରୋଧ କରିଥିଲେ। ବଟ୍ କଥା ହେଉଛି, ବର୍ତ୍ତମାନ ଏଇ ଜିନିଷ ମୁଁ ଆଣୁଛି କ'ଣ ପାଇଁ? ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖେଇ ନେବି। ଏଇ ଚିଠି ଦେଖି ସାରିଲା ପରେ ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଚିଠି କ'ଣ ଲେଖା ହେଇଛି?
ତ ଏଇଟା ଆପଣ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ରହିଛି ସୋରଡ଼ା, ଗଞ୍ଜାମ। ତ ଚିଠି ରହିଛି 24/8, କାଲି ହଠାତ୍ ଚିଠି କରିଛନ୍ତି। ତ ଯିଏ ରହିଛନ୍ତି ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ର president, okay, now working at assistant teacher and secretary, ଦୁଇ ଜଣଙ୍କୁ ଚିଠି କରାଯାଇଛି। ଶୋ କଜ୍ କ'ଣ କୁହାହେଇଛି ନା, as per phonetic message of collector and district magistrate Ganjam Chhatrapur and subject to collector, ଯାହା ଆପଣଙ୍କର ସେ ଇନଷ୍ଟ୍ରକ୍ସନ୍ ଦେଲେ 28/4ରେ 4:50 ସମୟରେ ଇନଷ୍ଟ୍ରକ୍ସନ୍ ଦେଲେ, your disobedience of the order the higher authority, as it is a national work and also it is clearly known that you are motivate of the teachers and ଦେଖନ୍ତୁ, ଆପଣ ଟିଚରମାନଙ୍କୁ ମୋଟିଭେଟ୍ କରୁଛନ୍ତି। କ'ଣ ମୋଟିଭେଟ୍ କ'ଣ ଆଜ୍ଞା? ଏଇଟା ନିଜ ହକ୍। ଛାଡ଼ନ୍ତୁ, ଏଠି ଆଉ ମାନେ ଯୁକ୍ତି କରି ତାଙ୍କ ସହିତ ଲାଭ ନାହିଁ। ତାଙ୍କୁ ସେ ଚିଠି କରିଛନ୍ତି, ତାଙ୍କୁ ଚିଠି ଜବାବ ଦିଆଯିବ ଆଣ୍ଡ ତାଙ୍କୁ ଆପଣଙ୍କର ତାଙ୍କ ଔକାତ ଦେଖାଇବାକୁ ପଡ଼ିବ। ଠିକ୍ ଅଛି, ତାର ବାଟ ମୁଁ ଆପଣଙ୍କୁ କହିବି। ତ ଆପଣ ଦେଖନ୍ତୁ, duties in favour of teacher which is violation of government rules and regulation। କିଛି ଗଭର୍ଣ୍ଣମେଣ୍ଟ ଲିଭ୍ ରୁଲ୍ 1966 ଆମର ଅଲରେଡ଼ି ଆଭେଲେବୁଲ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଯାଇପାରିବେ, ଦେଖିପାରିବେ। ଆପଣଙ୍କ ଲିଭ୍ ରୁଲ୍ରେ 60 ଡେଜ୍ ଭ୍ୟାକେସନ୍ ଆଭେଲେବୁଲ୍ ଅଛି। ଆଣ୍ଡ ଟିଚରମାନଙ୍କୁ କୌଣସି ଟିଚିଂ, ଗୋଟେ କଥା ହେଉଛି, ଏମାନଙ୍କୁ କୋର୍ଟ କଚେରୀ ଘୋଷା ଯାଉନି, ଯେଉଁଥିପାଇଁ କି ଏତେ ଆପଣ ରୋଲ୍ ବାହାରୁଛି। And your show cause reply submit the undersigned before 1/5/23। ଯଦି ଆପଣ ଫେଲ୍ ହେଉଛନ୍ତି, ତାହେଲେ ଆପଣ ସାଲାରୀ ବନ୍ଦ କରିଦିଆଯିବ। ଆପଣ ସେ ମାନେ ରୁଲ୍ ମେନସନ୍ କରିଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ତ ଆପଣମାନେ ଚିଠି ଦେଖିନେଲେ, କ'ଣ ଲାଗିଲା ଆପଣଙ୍କୁ? ଗୋଟେ ହିଟଲରୀ ଚିଠି ନା? ନିଶ୍ଚିତ ଭାବରେ ହିଟଲରୀ ଚିଠି। ତ କ'ଣ ଭାବୁଛନ୍ତି, ସେ ଗଞ୍ଜାମର ପର୍ଟିକୁଲାର ବ୍ଲକ ହିଁ କେବଳ ବିରୋଧ କରିବ? ସେ ତାଙ୍କ ଆଡ଼କୁ ଆପଣଙ୍କର ଆଙ୍ଗୁଠି ଆସିଛି ମାନେ ସେ ସମ୍ଭାଳନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆଜି ତାଙ୍କ ଆଡ଼କୁ ଆସିଛି, କାଲି ଆପଣଙ୍କ ଆଡ଼କୁ ଆସିବ। 365 ଦିନ କାମ କରିବେ, ଆଉ 6 ଘଣ୍ଟା ନୁହେଁ, 12 ଘଣ୍ଟା ଲେଖା କାମ କରିବେ। ଲୋକ ବି କହିବେ ଯେ ପଇସା ନେଉଛନ୍ତି, କାମ ବି କରନ୍ତୁ। କାହିଁ କାମ କରିବେନି? 365 ଦିନ ପଇସା ଦରମା ନେଉଛନ୍ତି। କ'ଣ ଅନ୍ୟ ଡିପାର୍ଟମେଣ୍ଟ କର୍ମଚାରୀ 365 ଦିନ ଦରମା ନେଉନାହାନ୍ତି? ମୁଁ ଦେଖିଛି ଆଜ୍ଞା, କେତେ କାମିକା ମୁଁ ଦେଖିଛି। ମୁଁ ନିଜେ କହୁଛି, ମୁଁ ବାବାଙ୍କର ଗୋଟେ ଜମି ମ୍ୟାଟର, ମ୍ୟୁଟେସନ ମ୍ୟାଟରରେ ମୁଁ ତହସିଲ ବାବାଙ୍କ ସହିତ 6 ମାସ ହେଲା ଦୌଡୁଛି, 6 ମାସ ହେଲା ଦୌଡୁଛି। ମର୍ଣ୍ଣିଂ ଏବେ ରିସେଣ୍ଟ ମୁଁ ଯାଇଥିଲି, ମର୍ଣ୍ଣିଂରେ ତାଙ୍କର ଅଫିସ ଚାଲିଛି, 8ଟା ବେଳେ ପହଞ୍ଚିଲେ, ଅଫିସରେ କେହି ଷ୍ଟାଫ୍ ନାହାନ୍ତି। ଆଡିସନାଲ ତହସିଲଦାର ଆସୁଛନ୍ତି 9ଟା 9:30 ପରେ। ଏଇ ଡ୍ୟୁଟି ନା, ଏଇ ଡ୍ୟୁଟି ଦେଖାଉଛନ୍ତି ନା ଅନ୍ୟ ଡିପାର୍ଟମେଣ୍ଟରେ ଆପଣମାନେ ଯେ ଆମେ ଅଧିକ ସମୟ ଡ୍ୟୁଟି କରୁଛୁ ଆଉ ଅଧିକ ଡ୍ୟୁଟି କରୁଛୁ? ମୁଁ ଜାଣିଛି ଆଜ୍ଞା, କେତେ ଡ୍ୟୁଟି ଆମେ ଜାଣିଛୁ, ଓକେ, କହିବାର ଆବଶ୍ୟକତା ନାହିଁ। ତେଣୁ କଥା ହେଉଛି, ଆପଣମାନେ ନିଜ ନିଜ ଭିତରେ ଟଣାଓଟରା ଛାଡ଼ନ୍ତୁ। ମୁଁ ମାଧ୍ୟମିକ ଶିକ୍ଷକ, ସେ ପ୍ରାଥମିକ ଶିକ୍ଷକ, ସେ ଗଣ ଶିକ୍ଷକ, ସେ କନିଷ୍ଠ ଶିକ୍ଷକ, ସେ IIT ଅର୍ଥାତ୍ ଇନିସିଆଲ ଆପଏଣ୍ଟ ଟିଚର, ଏସବୁ ଛାଡ଼ନ୍ତୁ। ସମୂହ ଶିକ୍ଷକ ସ୍ୱାର୍ଥ ପାଇଁ ଏକାଠି ହୁଅନ୍ତୁ। କେତେ କହିବା ଆଜ୍ଞା? ଆଜି ଆପଣ ଏକାଠି ନ ହେବେ, ଆଜି ଆପଣ ୟୁନାଇଟେଡ୍ ନ ହେବେ, ଏଇ ଆକ୍ସନ ଆପଣଙ୍କ ଉପରେ ହବ। ଆଉ ଯୋଉ ଆକ୍ସନ ହେଇଛି ଯୋଉ ଟିଚରଙ୍କ ଉପରେ, ମୁଁ ଆପଣଙ୍କୁ ଗୋଟେ ସଜେସନ ଦଉଛି। ମୁଁ ଛୋଟ ଭାଇ ଆପଣଙ୍କର ଭଳି ଆପଣ ଭାବିବେ, ସଜେସନ ଗ୍ରହଣ କରିବେ। ଆପଣ ଆପଣ ଶୋ କଜ୍ ଯେଉଁ ରିପ୍ଲାଏ ଆପଣ ଦେବା ପାଇଁ ମିନିମମ୍ 7ରୁ 15 ଦିନ ସମୟ ଦେବାକୁ ଦିଆଯାଇଥାଏ, କିନ୍ତୁ ଆପଣଙ୍କୁ 3 ଦିନ ସମୟ ଦିଆହେଇଛି, ଅଧିକ ଦିଆଯାଇନି। ତ ସେଇଟା ଆପଣ ଅପୋଜ କରିବେ, କୋଉଠି ଅପୋଜ କରିବେ, କୋଉ ଫର୍ମାଟ୍ କରିବେ, ମୁଁ ଆପଣଙ୍କୁ କହିଦେବି। ଦେନ୍ କଥା ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ଆପଣଙ୍କର ଲିଭ୍ ରୁଲ୍ସର 7.1.8ରେ ଆପଣ କ୍ଲିୟର ମେନସନ୍ ଅଛି ଭ୍ୟାକେସନ୍ 60 ଡେଜ୍ର, ହଲିଡେ କ୍ୟାଲେଣ୍ଡରରେ ମେନସନ୍ ଅଛି। ସେଟା ଆପଣ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, ନେଇପାରିବେ। ଦେନ୍ କଥା ହେଉଛି NEP 2020 and Delhi High Court recent order ଯେ ଶିକ୍ଷକଙ୍କୁ କୌଣସି ଅଣନିଯୁକ୍ତ ଅଣଶିକ୍ଷକ କାର୍ଯ୍ୟ ନିୟୋଜିତ କରାଯିବନି। ଆଣ୍ଡ NEP 2020ରେ କୁହାଯାଏ ଶିକ୍ଷକଙ୍କୁ କୌଣସି ଅଣନିଯୁକ୍ତ ଅଣଶିକ୍ଷକ କାର୍ଯ୍ୟ ନିୟୋଜିତ କରାଯିବନି, ସେଇଟା ଇନକ୍ଲୁଡ କରିପାରିବେ। ଆଣ୍ଡ ଲେବର କମିଶନ ଆପଣଙ୍କର ଗୋଟେ କନସର୍ନ ବିଓଙ୍କ ନାଁରେ ଗୋଟେ ଫାଇଲ୍ କରନ୍ତୁ, କମ୍ପ୍ଲେନ୍ କେସ୍ ଫାଇଲ୍ କରନ୍ତୁ। କୋଉ ରିଗାର୍ଡିଂ ନା ଗୋଟେ ସବୁ ମାନେ ଯେଉଁମାନେ ବି କାମ କରୁଛନ୍ତି, କୌଣସି କର୍ମଚାରୀ ସମସ୍ତେ ଗୋଟେ ଆପଣଙ୍କର ମାନେ ଆମେ କହିପାରିବା ସମସ୍ତେ ଗୋଟେ ଲେବର ଲ ଭିତରେ ଆସୁଛନ୍ତି। ତ ଲେବର ଲରେ କ'ଣ ନା ପର୍ଟିକୁଲାର ଆପଣଙ୍କର ଛୁଟି ଯେତିକି ମିନିମାଲ ଛୁଟି ସେତିକି ଆପଣଙ୍କର ହକ୍, ଆପଣଙ୍କର ରାଇଟ୍ସ କେଇଟା ଆଉ ଛଡ଼େଇ ପାରିବେନି। ତ ଯେହେତୁ ବିଓ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି by telephonic call from collector, ତ ସେଇଟା ତ ଆମ ପ୍ରୁଫ୍ ନାହିଁ, ବଟ୍ ବିଓଙ୍କ ଲେଟର ପ୍ରୁଫ୍ ଅଛି। ବିଓଙ୍କ ନାଁରେ କେସ୍ ଫାଇଲ୍ କରନ୍ତୁ। ଆଣ୍ଡ ତା ସହିତ ମୁଁ ଆଉ ଗୋଟେ କଥା କହୁଛି, କନସର୍ନ ଯୋଉ ଯୋଉ ବ୍ଲକରେ ବିଓ, ଡିଓ, ସିଆରସି ମାନେ ଡରାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଗୋଟେ ସିଟିଜେନସିପ୍ ରାଇଟ୍ ଅଛି, ମାନେ ଆପଣ ତାଙ୍କ ନାଁରେ ଆରଟିଆଇ ମାଗିପାରିବେ। ଆରଟିଆଇ କୋଉ କୋଉ ଗ୍ରାଉଣ୍ଡରେ ମାଗିବେ ମୁଁ ଆପଣଙ୍କୁ କହୁଛି। ଆରଟିଆଇ ମାଗିବେ ବିଓଙ୍କର ସବୁ ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟ। କନସର୍ନ ଆପଣଙ୍କର ବ୍ଲକରେ ବିଓ ରହିଲା ଦିନଠୁ ତାଙ୍କର ଯେତେ ଆପଣଙ୍କର ୟୁସି, ମାନେ ସେ ଯେତେ ମାନେ ପଇସା ସାଙ୍କସନ୍ କରିଛନ୍ତି, ଯୋଉ ଯୋଉ ଗ୍ରାଣ୍ଟ ସାଙ୍କସନ୍ କରିଛନ୍ତି, ସେଠୁ କୋଉଟା ଖର୍ଚ୍ଚ ହେଇଛି, ତାର ୟୁସି ସେ ମାନେ ଦେବେ ଏବଂ ସେଇଟା ଆପଣ ତାକୁ ଭେରିଫାଏ କରିପାରିବେ। ଆଉ ବିଓଙ୍କର ଯୋଉ ପ୍ରମୋସନ ଲେବୁଲ ଅଛି, ତାକୁ ଆପଣ ଆରଟିଆଇ ମାଗିପାରିବେ। ବହୁତ ଭ୍ୟାରିୟସ୍ ଗ୍ରାଉଣ୍ଡ ଅଛି, ଆପଣ ଆରଟିଆଇ ମାଗିପାରିବେ। ତାଙ୍କର ଯୋଉ ଆସେଟ୍, ମାନେ ଯେତିକି ସମ୍ପତ୍ତିର ତାଲିକା ସେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆଉ ବର୍ତ୍ତମାନ ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି, ତାର ଇନକ୍ୱାରି ଆପଣ ଆସ କରିପାରିବେ ଥ୍ରୁ ଆରଟିଆଇ। ତ ଭ୍ୟାରିୟସ୍ ସେକ୍ଟର ଅଛି ଆଜ୍ଞା। ଟାର୍ଗେଟ କରନ୍ତୁ ପର୍ଟିକୁଲାରଲି ଶିକ୍ଷା ଅଧିକାରୀମାନଙ୍କୁ, ପର୍ଟିକୁଲାରଲି ଶିକ୍ଷା ଅଧିକାରୀଙ୍କୁ ଟାର୍ଗେଟ କରନ୍ତୁ ଥ୍ରୁ ଆରଟିଆଇ ମାଗନ୍ତୁ, ହଜାର ହଜାର ଆରଟିଆଇ ପକାନ୍ତୁ। ଚୁପ୍ ହେଇ ବସିବେ ସେମାନେ, ଚୁପ୍ ହେଇ ବସିବେ, ପୁରା ଏକଦମ ଚୁପ୍। ଗୋଟେ ସମସ୍ତଙ୍କ ରାଇଟ୍ ସମସ୍ତେ ପାଇବାର ହକ୍ ଅଛି, ସମସ୍ତେ ପାଇବେ ମଧ୍ୟ, କେହି ୟାକୁ ଅଟକେଇ ପାରିବେ ନାହିଁ। ଆଉ ଯଦି ଆପଣ ଆଜି ୟୁନାଇଟେଡ୍ ନ ହେବେ ନା, ଗୋତି ଶ୍ରମିକ ଭଳିଆ ଖଟିବେ। କ୍ରୀତଦାସ କରିସାରିଲେଣି ଆପଣଙ୍କୁ, ଆଉ କ'ଣ ବାକି ଅଛି? ସରକାର ଚାହୁଁଛନ୍ତି ଏଭଳି କଣ୍ଟ୍ରୋଭର୍ସି ହଉ, ଶିକ୍ଷକମାନେ ବିରୋଧ କରନ୍ତୁ, ଲୋକମାନେ ଶିକ୍ଷକଙ୍କୁ ଗାଳି କରନ୍ତୁ, ବାସ୍ ରାଜନୀତି। ଅନ୍ୟ ଚୁଲିରେ ରୁଟି ସେକିବା ସରକାରଙ୍କ କାମ, ସେକୁଛନ୍ତି, ଆପଣମାନେ ଚୁପ୍ ବସୁଛନ୍ତି। ସେ ବ୍ଲକରେ ହେଉଛି, ଆମେ କାହିଁ କହିବା? ଚିନ୍ତା କରନ୍ତୁ କ'ଣ କରିବେ। ବର୍ତ୍ତମାନ ଭିଜୁଆଲ ଦେଖିନେବା, ଗତକାଲିର ଯୋଉ ମ୍ୟାଡ଼ାମ କହିଥିଲେ ତା ଭିଜୁଆଲ ଆଣ୍ଡ ବହୁତ ସାରା ଚିଠି ମୁଁ ଦେଖେଇ ସାରିଛି ଆପଣଙ୍କୁ। ଦେନ୍ ନିଷ୍ପତ୍ତି ଆପଣଙ୍କର।
Secretary General, All Utkal Primary Teachers Federation, Odisha.
ତ ଆଜି ଆପଣ ଜିଲ୍ଲାପାଳଙ୍କୁ କାହିଁ ଭେଟିଲେ? କ'ଣ ଆପଣଙ୍କ ଅସୁବିଧା ଅଛି?
ଆଜି ଆମେ ଜିଲ୍ଲାପାଳଙ୍କୁ ଏଥିପାଇଁ ଭେଟିଲୁ ଯେ ସରକାରଙ୍କର ନିର୍ଦ୍ଦେଶ ଅଛି, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ମାର୍କେଟିଂ ଇନ୍ସପେକ୍ଟର ଏମାନେ ସବୁ ଆମର ଯେଉଁ SCBC survey ହେଉଛି, ସେଥିରେ ସେମାନେ କାମ କରିବେ। କିନ୍ତୁ କେତେକ ଜିଲ୍ଲାରେ ଆଉ ବ୍ଲକରେ ଆମର ଶିକ୍ଷକମାନଙ୍କୁ ଏ ଖରା ଛୁଟିରେ ସେମାନେ ନିୟୋଜନ କରିଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇଭଳି ଆମର ଶିକ୍ଷକମାନଙ୍କୁ ନିୟୋଜନ କରାଯାଇଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିକି ଜଣେଇଲୁ ଯେ ଆମର ଛୁଟି ଏଇଟା ହେଉଛି ସମର ଭ୍ୟାକେସନଟା, ତେଣୁ ଭ୍ୟାକେସନରେ ଆପଣଙ୍କର ଏ କାର୍ଯ୍ୟ ମେ 1ରୁ ମେ 27 ପର୍ଯ୍ୟନ୍ତ ଚାଲିବ। ତେଣୁ ଭ୍ୟାକେସନରେ ଆମେ ଏ କାର୍ଯ୍ୟ କରିପାରିବୁ ନାହିଁ। ଯେଉଁମାନଙ୍କ ପାଇଁ ଗାଇଡ଼ଲାଇନ୍ ଆସିଛି, ସେମାନଙ୍କୁ ସେ କାର୍ଯ୍ୟରେ ନିୟୋଜନ କରାଯାଉ।
ଯଦି ଆଗାମୀ ଦିନରେ ଆପଣ ଦାବି ପୂରଣ ନ କରାଯାଏ?
ଏଥିସହିତ ଆମେ ଆଗାମୀ ଦିନରେ ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଅସହଯୋଗ କରିବୁ। ଆମେ ଆମର ଗ୍ରିଭାନ୍ସ ଜଣେଇଲୁ ଯେ ଆମେ ଅନୁରୋଧ କରୁଛୁ, ଏମାନେ ତାକୁ ବିଚାର କରନ୍ତୁ। ଯଦି ଏଇଟାକୁ ଆଗାମୀ ଦିନ ନ କରନ୍ତି, ଆମେ ଅସହଯୋଗ କରିବୁ। ଏଥିସହିତ ଆଉ ଗୋଟେ IFA tablet, iron ଆଉ IFA ଟ୍ୟାବଲେଟ୍କୁ ବାଣ୍ଟିବା ପାଇଁ ଛୁଟି ଭିତରେ ଏପ୍ରିଲ 19ରୁ ଜୁନ୍ 16 ପର୍ଯ୍ୟନ୍ତ ଘର ଘର ବୁଲିକି ଶିକ୍ଷକଙ୍କୁ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଅଛି, ଯେଉଁଟାକି ମଧ୍ୟ ସେଇଟା ସମର ଭ୍ୟାକେସନ୍ ଭିତରେ ପଡ଼ୁଛି। ଆଇରନ୍ ଟ୍ୟାବଲେଟ୍ ପିଲାମାନେ ଖାଆନ୍ତୁ, ଆମେ ଚାହୁଁଛୁ ତାଙ୍କୁ ସ୍ୱାସ୍ଥ୍ୟକର୍ମୀ ଦ୍ୱାରା ବଣ୍ଟାନ୍ତୁ। ଆମର ଭ୍ୟାକେସନ୍ରେ ଆମେ କୌଣସି କାମ କରିବୁନି ବୋଲି ଆମେ ନିଷ୍ପତ୍ତି ନେଇଛୁ ଏବଂ ମେ 5 ପୂର୍ବରୁ ଯାହା କହିବେ କରିବୁ ଏବଂ ଜୁନ୍ 17 ପରେ ଆମେ ଯେଉଁ କାର୍ଯ୍ୟ ଦିଆଯିବ, ଆମେ ତାକୁ ଶୃଙ୍ଖଳାର ସହିତ କରିବୁ। ଏ ଦାବି ଆମେ ଉପସ୍ଥାପନା କରୁଛୁ। ଏଥିସହିତ ଯେଉଁ ଆମର ଗ୍ରୀଷ୍ମ ଅବକାଶ ଅଛି, ଛୁଟି ଅଛି, ସେ ଛୁଟିରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଛୁଟି ଭିତରେ ଯଦି ଆମେ ସମସ୍ତ କାର୍ଯ୍ୟ କରିବା, ତାହେଲେ ଆମକୁ କ'ଣ ଛୁଟି ମିଳିଲା? ଆମେ ସମସ୍ତେ ଜାଣୁଛନ୍ତି ଶିକ୍ଷକମାନଙ୍କୁ ବହୁତ ଛୁଟି ମିଳୁଛି, କିନ୍ତୁ ପ୍ରକୃତରେ ଆମେ ସବୁବେଳେ ବିଦ୍ୟାଳୟରେ ରହିକି କାମ କରୁଛୁ। ପ୍ରଥମ କଥା ହେଉଛି ଯେ ଆମେ ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟ 10% କରୁଥିଲା ବେଳେ ଅଣଶିକ୍ଷାଦାନ କାମ ଆମେ 90% କରୁଛୁ।
ଦ୍ୱିତୀୟ କଥା ହେଲା, ଆମର ଯେଉଁ ଆଇନଗତ ଛୁଟି ଅଛି ସରକାରୀ କର୍ମଚାରୀ ହିସାବରେ, ସେ ଆଇନଗତ ଛୁଟିକୁ ମଧ୍ୟ ଏମାନେ ଆମ ଅଧିକାରକୁ ପୁରା ଛଡ଼େଇ ନେଉଛନ୍ତି ଜୋର ଜବରଦସ୍ତ, ଯେଉଁଟାକି ଆମର ଶିକ୍ଷକମାନଙ୍କର ମାନସିକ ଅଶାନ୍ତି ସୃଷ୍ଟି ହେଉଛି ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ତେଣୁ ଏ ଦୁଇଟା କାର୍ଯ୍ୟକ୍ରମକୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଛୁଟିକୁ, ଆମ ଛୁଟି ଯାହା ମିଳିଛି ଆଇନଗତ, ଆମକୁ ସୁଯୋଗ ଦିଆଯାଉ ଛୁଟି ନେବା ପାଇଁ ଏବଂ ଯେଉଁ ଆମର କାର୍ଯ୍ୟ କରିବା ପାଇଁ ଅଛି ଆମକୁ, ସେ କାର୍ଯ୍ୟ ସଠିକ୍ ଭାବରେ କରିବା ପାଇଁ ଦିଆଯାଉ। ଅଣଶିକ୍ଷାଦାନ କାର୍ଯ୍ୟକୁ ଆମ ଅବ୍ୟାହତି ଦିଆଯାଉ। ନହେଲେ ଆମେ ଏଇଟାକୁ ନିବେଦନ କରୁଛୁ ତାଙ୍କୁ ପୁନର୍ବିଚାର କରିବା ପାଇଁ। ଯଦି ପୁନର୍ବିଚାର କରାନଯାଏ, ଆମେ ପୁରା ଅସହଯୋଗ କରିବୁ।